ଓଡ଼ିଶା ସରକାରଙ୍କ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଠିକା ପ୍ରଥାରେ କାର୍ଯ୍ୟରତ ରାଜ୍ୟର 1272 ଜଣ ଆରବିଏସ୍କେ ଆୟୁଷ ଡାକ୍ତରଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ପୋଷଣ କରୁଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲାରେ ଆରବିଏସ୍କେର କର୍ତ୍ତବ୍ୟରତ ଡାକ୍ତରମାନଙ୍କ ପକ୍ଷରୁ ନୂଆପଡ଼ାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇ ଅଭିଯୋଗ କରାଯାଇଛି। ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାରେ 30 ଜଣଙ୍କ ସମେତ ରାଜ୍ୟରେ 1272 ଜଣ ଆୟୁଷ ଡାକ୍ତରଙ୍କ 9 ବର୍ଷ ଧରି ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରୁଥିବା ବେଳେ ଏମାନଙ୍କୁ ଉପଯୁକ୍ତ ପ୍ରାପ୍ୟ ଓ ମର୍ଯ୍ୟାଦା ମିଳୁନଥିବାରୁ ବାରମ୍ବାର ସରକାରଙ୍କ ପାଖରେ ଦାବି ଜଣାଇ ଆସୁଛନ୍ତି। ସ୍ଥାୟୀ ତଥା ନିୟମିତ ନିଯୁକ୍ତି ଦାବି କରି ଫେବୃଆରୀ 10 ତାରିଖଠାରୁ କଳା ବ୍ୟାଚ୍ ପିନ୍ଧି ଆୟୁଷ ଡାକ୍ତରମାନେ କାର୍ଯ୍ୟ କରୁଛନ୍ତି। ଆସନ୍ତା ଫେବୃଆରୀ 20 ତାରିଖ ସୁଦ୍ଧା ସରକାର ସେମାନଙ୍କ ଦାବି ନ ଶୁଣିଲେ ପରିବାର ସହ ରାଜ୍ୟର ସମସ୍ତ ଆୟୁଷ ଡାକ୍ତର କାର୍ଯ୍ୟ ବନ୍ଦ କରି ଲୋୟର ପିଏମ୍ଜିରେ ଧାରଣା ଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଦୀର୍ଘ 9 ବର୍ଷ ଧରି ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ 1ରୁ 18 ବର୍ଷର ପିଲାମାନଙ୍କ ସ୍ୱାସ୍ଥ୍ୟ ନିରୀକ୍ଷଣ ଓ ସେବା ସହ କରୋନା ମହାମାରୀ ପରି ଆପାତକାଳୀନ ପରିସ୍ଥିତିରେ ଜୀବନକୁ ବାଜି ଲଗାଇ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିଲେ ମଧ୍ୟ ସରକାର ଏମାନଙ୍କୁ ଅଣଦେଖା କରିଛନ୍ତି। ଗତ 16 ଅକ୍ଟୋବର 2022ରେ ରାଜ୍ୟ ସରକାର ରାଜ୍ୟର 56,000 ଠିକା କର୍ମଚାରୀଙ୍କୁ ନିୟମିତ କରିଥିଲେ ମଧ୍ୟ ଏମାନଙ୍କ କଥାକୁ ବିଚାରକୁ ନେଇନଥିବା ଅଭିଯୋଗ ହୋଇଛି। ଡାକ୍ତର ପରି ଏକ ନୋବେଲ ପ୍ରଫେସନରେ ଥାଇ ଏମାନେ ଆନ୍ଦୋଳନ କରିବାକୁ ଚାହୁଁନଥିଲେ ସୁଦ୍ଧା ଆଗାମୀ ଫେବୃଆରୀ 20 ତାରିଖ ସୁଦ୍ଧା ସ୍ଥାୟୀ ତଥା ନିଯୁକ୍ତିକୁ ନିୟମିତ ନ କଲେ ପେଟ ପାଟଣା ପାଇଁ ସପରିବାରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି। ଆୟୁଷ ଡାକ୍ତରମାନଙ୍କ ଦାବି ପ୍ରତି ସରକାର ଦୃଷ୍ଟି ଦେଲେ ସମାଧାନ କରିବା ଆବଶ୍ୟକ ରହିଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ 9।
ମୋ ନାଁ ଡାକ୍ତର ମାନସ ରଞ୍ଜନ ସାହୁ, RBSK Ayush.
ଆଜି ଆପଣ ଯେଉଁ ସମ୍ମିଳନୀ କରୁଛନ୍ତି, କ'ଣ ଆପଣ ଦାବି ରହିଛି?
ଆକ୍ଚୁଆଲି ଆମେ ଆମର 10 ତାରିଖରୁ ଆମେ କଳା ବ୍ୟାଚ୍ ପିନ୍ଧିଛୁ। ଏଇଟା କଣ୍ଟିନ୍ୟୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ସରକାର ଯଦି ଆମର ସ୍ଥାୟୀ ନିଯୁକ୍ତି ନ କରନ୍ତି ସମସ୍ତ ଆୟୁଷ ଡାକ୍ତରଙ୍କର, ତାହେଲେ ଆମେ 20 ତାରିଖରୁ ରାଜରାସ୍ତାରେ ଲୋୟର ପିଏମ୍ଜିରେ ଧାରଣା ଦେବୁ।
କ'ଣ କ'ଣ ପ୍ରମୁଖ ଦାବି ଆପଣଙ୍କର?
ଆମର ଏକମାତ୍ର ଦାବି ସେ ହେଉଛି ସ୍ଥାୟୀ ନିଯୁକ୍ତି। ଆଉ ଆମେ ଏଠାରେ ଆମେ ସାମ୍ବାଦିକ ଭାଇମାନେ ଏତିକି ଆପଣଙ୍କ ଦ୍ୱାରା ସରକାରଙ୍କ ପାଖରେ ଏତିକି କଥା ପହଞ୍ଚାଇବୁ ଯେ RBSK Ayush ଡାକ୍ତରଙ୍କ ପ୍ରତି ଏ ଯେଉଁ ଅବହେଳା ଆପଣଙ୍କର ନ ରହୁ। ଆଉ 19 ତାରିଖ ଭିତରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଏଇ କଳା ବ୍ୟାଚ୍ ପିନ୍ଧୁଛୁ। ତାପରେ ଆମେ ଲୋୟର ପିଏମ୍ଜିରେ ଦରକାର ପଡ଼ିଲେ ଆମ ନିଜ ପରିବାର ସହିତ ଲୋୟର ପିଏମ୍ଜିରେ ଭୁବନେଶ୍ୱରରେ ବସିବୁ।
କେତେ ଆୟୁଷ ଡାକ୍ତର ଅଛନ୍ତି କାମ?
1272 ଜଣ ଆୟୁଷ ଡାକ୍ତର ସମଗ୍ର ଓଡ଼ିଶାରେ ଅଛନ୍ତି। ଆମର କାମ ହେଉଛି ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁକୁ, ମାନେ ଆମେ ଗୋଟେ ଟିମ୍ରେ 4 ଜଣ କାମ କରୁ, 2 ଜଣ ଆୟୁଷ ଡାକ୍ତର, ଜଣେ ମେଲ୍, ଗୋଟେ ଫିମେଲ୍, ଆଉ ଜଣେ ଫାର୍ମାସିଷ୍ଟ, ଆଉ ଜଣେ staff nurse, sorry, pharmacist, staff nurse. ସେଥିରେ ଆମକୁ ଗୋଟେ ଭେହିକିଲ୍ ମିଳିଥାଏ, ସେଟା ହେଉଛି ମୋବାଇଲ ହେଲ୍ଥ ଟିମ୍ ଭେହିକିଲ୍। ସେ ଭେହିକିଲ୍ ଦ୍ୱାରା ଆମେ ଅଙ୍ଗନବାଡ଼ି ସ୍କୁଲ ସବୁ ଭିଜିଟ୍ କରୁ। ସେଠି ପ୍ରାଥମିକ ଭାବେ ଆମେ ଚିକିତ୍ସା କରି ଯେଉଁ ପିଲାକୁ ଯାହା ଦରକାର ପଡ଼େ, ହାୟର ଇନଷ୍ଟିଟ୍ୟୁସନ୍ ଦରକାର ପଡ଼ିଲେ ଆମେ ବାହାରକୁ ବି ପଠାଉ। ଆମ ଜିଲ୍ଲାରୁ ପ୍ରାୟ 150ରୁ ଅଧିକା ହାର୍ଟ ପେସେଣ୍ଟ ଯେଉଁମାନେ ସର୍ଜରୀ ହେଇକି ବହୁତ ସଫଳତା ଭାବେ ସେମାନେ ବହୁତ ଖୁସି ଅଛନ୍ତି। ଏହାଦ୍ୱାରା ଆମର ବହୁତ ପଇସା, ଆପଣମାନେ ବି ଦେଖିଥିବେ ଯେ ଓଡ଼ିଶାରେ ଗୋଟେ ଏମିତି କେସ୍ ହେଇଥିଲା, ଜଗା ବଳିଆ କେସ୍, ଯେଉଁଟାକି ଏଇ RBSK ଦ୍ୱାରା ହିଁ ଇଏ ଡିଟେକ୍ଟ କରାଯାଇଥିଲା। ଆଉ ଆ ଦ୍ୱାରା ହିଁ, ଆପଣମାନଙ୍କ ଦ୍ୱାରା ହିଁ ସରକାରଙ୍କ ପାଖରେ ପହଞ୍ଚିଥିଲା, ଯେଉଁଟାକି ଜଗା ବଳିଆ ମୁଣ୍ଡ ଅଲଗା ହେଇପାରିଥିଲା ଏବଂ ତା ଭିତରୁ ଜଣେ ଇଏ ପୁରା ସୁସ୍ଥ ଭାବରେ ଆଜି ପର୍ଯ୍ୟନ୍ତ ବି ଅଛି। ଏମିତି ବହୁତ କିଛି ଅଛି ଯେଉଁଟାକି RBSK ଦ୍ୱାରା 9 ବର୍ଷ ଭିତରେ ବହୁତ କିଛି ସଫଳତା ଗଭର୍ଣ୍ଣମେଣ୍ଟ ଆମ ଦ୍ୱାରା ପାଉଛି। କିନ୍ତୁ RBSK Ayush ଡାକ୍ତର ପ୍ରତି ଅବହେଳତା ଆଉ ଆମେ ବରଦାସ୍ତ କରିଯିବନି, କାରଣ ଆମେ ଗୋଟେ 4 ଗ୍ରେଡ଼୍ ଏମ୍ପ୍ଲୟି ଠାରୁ ବି କମ୍ ସାଲାରୀ ଆଜିକା ଡେଟ୍ରେ ପାଉଛୁ। ଆଉ ଏଥିପାଇଁ ଆପଣଙ୍କ ଦ୍ୱାରା ଆମେ ସରକାରଙ୍କ ପାଖରେ ପହଞ୍ଚାଉଛୁ। ଆମ ସ୍ଥାୟୀ ନିଯୁକ୍ତି ନ କରାଗଲେ ଆମେ ଭବିଷ୍ୟତରେ 20 ତାରିଖରୁ ଆମେ ଆମ ପରିବାର ସହ ଲୋୟର PMG Bhubaneswar ଠାରେ ବସିବୁ।